ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତିକି ଜାଣିଥିବେ ଯେ ସୁଭଦ୍ରାରେ ଅନେକ ରିଜେକ୍ଟ ହୋଇଛି, ଯେମିତିକି ବିନା କୌଣସି କାରଣରେ। ତ ଯେମିତିକି ବହୁତ ଜଲ୍ଦି ଆପଣଙ୍କୁ ଚତୁର୍ଥ ପର୍ଯ୍ୟାୟରେ ଟଙ୍କାଟି ବି ଆସିବାକୁ ଯାଉଛି। ତ ସେ ବିଷୟରେ ଆଜିର ଅପଡ଼େଟ୍ଟି କ'ଣ ଆସିଛି, ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଦେଖିନେବା। ଆସନ୍ତା 15 ଦିନରେ ସରିବ ସୁଭଦ୍ରା ରିଜେକ୍ସନର ଯାଞ୍ଚ ପ୍ରକ୍ରିୟା। ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ପ୍ରଭାତୀ କହିଛନ୍ତି, ମାଲକାନଗିରି, ଗଜପତି, କୋରାପୁଟରେ ଅଧିକ ଫର୍ମ ରିଜେକ୍ସନ୍ ହୋଇଥିବାରୁ ସେଠି ସିଡିପିଓମାନଙ୍କୁ ଯାଞ୍ଚ ଦାୟିତ୍ୱ ଦିଆଯାଇଛି ଏବଂ ସେମାନଙ୍କର ସମସ୍ୟାର ସମାଧାନ ହୋଇଗଲେ ଚତୁର୍ଥ ଦଫାରେ ଟଙ୍କା ମିଳିଯିବ। ତ ଯେମିତିକି ଯେଉଁଠି କମ୍ ରେଜିଷ୍ଟ୍ରେସନ୍ କିନ୍ତୁ ବେଶୀ ରିଜେକ୍ସନ୍, ସେ ଜାଗାକୁ ଦିଆଯାଇଛି ସ୍ପେଶାଲ ଫୋକସ୍। ତ ଆଉ ଯେମିତି ସିଡିପିଓଙ୍କ ଦାୟିତ୍ୱରେ ଚାଲିଛି ଭେରିଫିକେସନ୍। ଆଗାମୀ 15 ଦିନ ଭିତରେ ଯାଞ୍ଚ ପ୍ରକ୍ରିୟା ସରିଗଲେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପାଇଯିବେ ଯୋଗ୍ୟ ହିତାଧିକାରୀମାନେ। ଆଉ ଆଜି ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଯେମିତିକି ପ୍ରଭାତୀ କହିଛନ୍ତି ଯେ ମାଲକାନଗିରି, ଗଜପତି ଓ କୋରାପୁଟରେ ବଣ୍ଡା ପାହାଡ଼ରେ ଅଧିକ ରିଜେକ୍ଟ ହୋଇଛି। ପ୍ରଥମ ପର୍ଯ୍ୟାୟର ସର୍ଭର ଡାଉନ୍ ବେଳେ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କର ବେଶୀ ସମସ୍ୟା ହୋଇଛି। କାଲିଠୁ ମାଲକାନଗିରିରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ ଏବଂ ତା ସହ ଏଇ ମାସରେ ଯେଉଁ ମହିଳାଙ୍କୁ 21 ପୂରିଛି, ସେମାନେ ବି ଆବେଦନ କଲେ ବି ଟଙ୍କା ପାଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଡଙ୍ଗରିଆ କନ୍ଧ ମହିଳା ବି ସୁଭଦ୍ରା ଯୋଜନା ଠାରୁ ଅପହଞ୍ଚରେ ଅଛନ୍ତି। ତ ଆଉ ଯେମିତିକି ଅନେକ ଯୋଜନା ନାଁ ବି ଶୁଣିନଥିବା ବେଳେ ଯେଉଁମାନେ ବି ଆଉ ଯେଉଁମାନେ ଜାଣିଲେଣି, ସେମାନେ ବ୍ୟାଙ୍କରେ ଖାତା ଖୋଲିବାକୁ ଭିଡ଼ ଲଗାଉଛନ୍ତି। ତ ଏବେ ସୁଦ୍ଧା 1,16,000 ମହିଳା ସୁଭଦ୍ରା ପାଇଁ ଆବେଦନ କରିଥିବା ବେଳେ ତିନିଟି ପର୍ଯ୍ୟାୟରେ ଅଲରେଡ଼ି 80,35,000 ମହିଳାଙ୍କୁ ସୁଭଦ୍ରା ସହାୟତା ରାଶି ମିଳିସାରିଲାଣି। ଆସନ୍ତା ବର୍ଷ ମାର୍ଚ୍ଚ 7 ତାରିଖରେ ଆବେଦନର ଶେଷ ତାରିଖ ବୋଲି ଯେମିତିକି ଉପମୁଖ୍ୟମନ୍ତ୍ରୀ ଅପଡ଼େଟ୍ଟି ଦେଇସାରିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣିଲେ କି ମାର୍ଚ୍ଚ 7 ତାରିଖ ହେଉଛି, 2025 ମାର୍ଚ୍ଚ 7 ତାରିଖ ହେଉଛି ସୁଭଦ୍ରା ଯୋଜନାର ଶେଷ ତାରିଖ। ଯେମିତିକି ଏହାପରେ ଆଉ ଆପଣମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେନି ବା ଆବେଦନ କରିପାରିବେନି। ଆଉ ଯଦି ଆପଣଙ୍କର କୌଣସି ବିନା କାରଣରୁ ରିଜେକ୍ଟ ହୋଇଛି ଫର୍ମଟି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯେମିତିକି ଆପଣଙ୍କ ବ୍ଲକ ତରଫରୁ ଅଫିସର ଆସିକି ଆପଣଙ୍କର ଯେମିତିକି ଘରେ ଭେରିଫିକେସନ୍ କରିବେ ଆଉ ଯାଞ୍ଚ ବି କରିବେ। ଯଦି ଆପଣମାନେ ସୁଭଦ୍ରା ପଇସା ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ହୋଇଥିବେ, ତ ନିହାତି ଆପଣମାନେ ସୁଭଦ୍ରା ଟଙ୍କା ପାଇପାରିବେ। ତ ଆଉ ଯେମିତିକି ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଚତୁର୍ଥ ପର୍ଯ୍ୟାୟ ଟଙ୍କା ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ଆପଣମାନେ ଯଦି ଯୋଗ୍ୟ ହିତାଧିକାରୀ ହୋଇଥିବେ, ତ ନିହାତି ଭାବରେ ଟଙ୍କା ପାଇବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।